ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ବ୍ରେକଫାଷ୍ଟରେ ଆଜି ଟିକେ ଛତୁଆ ଖାଇବା ଇଚ୍ଛା ଥିଲା, ସେଥିପାଇଁ ଛତୁଆରେ କଦଳୀ ଆଉ ଟିକେ କ୍ଷୀର ଚକଡ଼ି ଖାଇ ଦେଇଥିଲୁ ହଜବେଣ୍ଡଙ୍କର ମୋର। ମମି ନା ଡାଡ଼ିଙ୍କର ବାସି ରୁଟି ସନ୍ତୁଳା ସେ ବି ଖାଇ ଦେଇଥିଲେ। ଆଉ ଲଞ୍ଚରେ ଏଠି ମମି କ'ଣ କରିଛି ନା କଦଳୀ ମଞ୍ଜା ଏଠି କାଟିକି ରଖିଦେଇଥିଲେ ହଳଦୀ ଲୁଣ ଗୋଳେଇ, ଆଉ ଏଠି ତରଭୁଜ କାଟିକି ବି ଖାଇ ଦେଇଥିଲୁ। ଅବଭିୟସଲି ପଖାଳ ହେଉଛି, ଗରମ ହେଉଛି ମାନେ ପଖାଳ ହିଁ ହେବ। ତା ସହିତ ବାଡ଼ିର କଦଳୀ ଭାଜି ଦେଇଥିଲୁ, କଦଳୀ ଆଳୁ, ତା ସହିତ ଆଉ ସବୁ ଏଇସବୁ ଆଇଟମ୍ ବି ହେଇଥିଲା, ଖାଇ ଦେଇଥିଲୁ। ସମସ୍ତେ ଖାଇସାରିବା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇ ଉଠିଲା ପରେ କ'ଣ କଲି ନା ଚା ବନେଇ ଦେଇଥିଲି। ଚା ସହିତ ମୁଢ଼ି ମିକ୍ସଚର୍ ଖାଇ ଦେଇଥିଲୁ। ଏଠି ମମିଙ୍କର ମୋର ଚା ବି ପିଇ ନେଇଥିଲୁ। ଚା ପିଇ ସାରିଲା ପରେ କ'ଣ କଲି, ଟିଭି ଦେଖା ଦେଖି ସହିତ ମୁଁ ଡିନର୍ ପ୍ରିପେୟାର ବି ଆରମ୍ଭ କରିଦେଇଥିଲି। ଡିନର୍ ଅଲରେଡ଼ି ମୁଁ ବନେଇ ସାରିଥିଲି। ଏଠି ଡିନର୍ରେ ମୁଁ ବନେଇଥିଲି ରୁଟି, ତା ସାଙ୍ଗକୁ ବନ୍ଧାକୋବି ଟିକେ ଗାଜର ଫାଜର ପକାଇ ସନ୍ତୁଳା ବନେଇ ଦେଇଥିଲି। ତା ସହିତ ଏଠି ଲିଓ ପାଇଁ କ'ଣ କଲି ନା ଭାତ ଟିକେ ଫୁଟେଇ ଦେଉଥିଲି। ସେ ଖାଏ ସନ୍ତୁଳା ସହିତ ସେ ବି ଖାଇ ଦେଇଥିଲା। ଆମେ ସମସ୍ତେ ବି ରୁଟି ସହିତ ସନ୍ତୁଳା ଖାଇ ନେଇଥିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।